ମୁଁ କହିଥିଲି ଆପଣଙ୍କୁ, ଯୋଉ ଫର୍ମାଟରେ କହିଥିଲି, ପୁଣି ଆଉ ଥରେ କହୁଛି। ଆଜି 16 ତାରିଖ, ଆଜି 2ଟା ସୁଦ୍ଧା, ଉପରଓଳି 2ଟା ସୁଦ୍ଧା 157ଟି ଦେଶକୁ ବ୍ୟାପିଥିଲା ଏ କରୋନା ଭାଇରସ। 1,70,187 ଜଣଙ୍କୁ ଆକ୍ରାନ୍ତ କରିଛି। ଯୋଉଥିରୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ନମ୍ବର ଆପଣଙ୍କୁ କହିବି, ଯୋଉଟା ଆମକୁ ହୋପ୍ ଦଉଛି। 1,70,187 ଆକ୍ରାନ୍ତଙ୍କ ମଧ୍ୟରୁ ବର୍ତ୍ତମାନ ଆକ୍ଟିଭ ଅଛନ୍ତି, ଯେଉଁମାନେ ଏବେ ବି ଟ୍ରିଟମେଣ୍ଟ ହେଉଛି, 85,880 ଜଣ। ଆଉ ଯେଉଁମାନଙ୍କୁ ଟ୍ରିଟମେଣ୍ଟ କରିକି ବାହାର କରିଦିଆଯାଇଛି, ଯେଉଁମାନେ ଆଉ ଆକ୍ଟିଭ ନାହାନ୍ତି, ସାରା ବିଶ୍ୱରେ 84,307 ଜଣ। ଆଉ ଏମାନଙ୍କ ଭିତରୁ 77,782 ଜଣ ଭଲ ହେଇକି ଫେରିଯାଇଛନ୍ତି। କହିବାର କଥା ଯେ ମୋର୍ଟାଲିଟି ଯୋଉଟା ହେଇଛି in this entire number of 1,70,187 is only 6,525. ତେଣୁ ଦମ୍ଭର ସହକାରେ କାମ କରିବାକୁ ପଡ଼ିବ, ଭୟଭୀତ ହେବାର ଆବଶ୍ୟକତା ନାହିଁ। ୟା ଭିତରୁ ବର୍ତ୍ତମାନ ଭାରତବର୍ଷର କଥା କହିବା, 2ଟା ସୁଦ୍ଧା 115 ଜଣ ଆଇଡେଣ୍ଟିଫାଏଡ ହେଇଥିଲେ। 115 ଜଣଙ୍କ ଭିତରେ ଏପର୍ଯ୍ୟନ୍ତ ଦୁଇଟି ମୃତ୍ୟୁ ହୋଇଛି। ବର୍ତ୍ତମାନ ଆମେ ସକାଳର କଥା ହେବା। ସକାଳେ ମୁଁ ଆପଣମାନଙ୍କୁ ଆସିକିରି କନଫର୍ମ କରିଥିଲି ଯେ ଓଡ଼ିଶାରେ ଆମର ଗୋଟିଏ କନଫର୍ମ ପଜିଟିଭ କେସ୍ ଏପର୍ଯ୍ୟନ୍ତ ଆମେ ପାଇଛୁ। ଯାହାଙ୍କର ଟ୍ରିଟମେଣ୍ଟ ଚାଲିଛି, ସିଏ ଟ୍ରିଟମେଣ୍ଟରେ ଅଛନ୍ତି, କୌଣସି ଆଶଙ୍କିତ ହେବାର କାରଣ ନାହିଁ। ତେବେ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ କହିବି। ସକାଳେ ମୁଁ କହିଥିଲି ତାଙ୍କର କୋଉ ଭଳି ଭାବରେ ସେ ଆସିଥିଲେ, ଇଟାଲୀରୁ ଆସିକରି ଭୁବନେଶ୍ୱର ପହଞ୍ଚିଛନ୍ତି। କିନ୍ତୁ ତାଙ୍କର ଯୋଉ କଣ୍ଟାକ୍ଟ ଟ୍ରାକିଂ ଆମେ କଲୁ, ସେଥିରୁ ଜଣାପଡ଼ିଲା ଯେ 53 ଜଣଙ୍କର ସଂସ୍ପର୍ଶରେ ସେ ଆସିଛନ୍ତି, 53 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି। ଏବଂ ଏଇ 53 ଜଣଙ୍କ ବ୍ୟତୀତ ଟ୍ରେନରେ 76 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି। ତେଣୁ ସରକାରୀ କାର୍ଯ୍ୟକଳ ଜରିଆରେ, କଣ୍ଟାକ୍ଟ ପ୍ରୋଗ୍ରାମ ଜରିଆରେ ଆମେ ନିଶ୍ଚିତ ଭାବରେ 53 ଜଣଙ୍କୁ ଆଇଡେଣ୍ଟିଫାଇ କରିଦେଇଛୁ ଅଲରେଡି। ଆଉ ଏ 76 ଜଣଙ୍କୁ ଯେଉଁମାନଙ୍କୁ ଆଇଡେଣ୍ଟିଫାଇ କରାହେଇଛି, ତାଙ୍କ ସାଙ୍ଗରେ ବର୍ତ୍ତମାନ ଇନଫର୍ମେସନ କଲେକ୍ସନ ଚାଲିଛି। ଯେଉଁ ପ୍ରାଇଭେଟ ଡାକ୍ତରଙ୍କ ସାଙ୍ଗରେ ସେ ପ୍ରଥମେ ଯୋଗାଯୋଗ କରିଥିଲେ, ସେ ପ୍ରାଇଭେଟ ଡାକ୍ତରଙ୍କର କ୍ଲିନିକକୁ ବର୍ତ୍ତମାନ ବନ୍ଦ କରାଯାଇଛି ଏବଂ ଡାକ୍ତର ଏବଂ ସେ କ୍ଲିନିକରେ ଯେଉଁମାନେ ଥିଲେ ତାଙ୍କୁ ଅବଜରଭେସନରେ ରଖାଯାଇଛି, ତାଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରଖାଯାଇଛି ବର୍ତ୍ତମାନ, including the doctor. Doctors are not immune from this. Anybody who comes in contact is exposed. So, ଏଇ ଯୋଉ ଜିନିଷ ମୁଁ ଆପଣଙ୍କୁ କହିଲି, ଏଇଟା ଗୋଟେ ବିରାଟ ବଡ଼ ଜିନିଷ ଯେ ଗୋଟିଏ ମଣିଷଠୁ କେତେ ସଂକ୍ରମିତ ହେଇପାରେ। ଯୋଉ 76 ଜଣ ଟ୍ରେନ୍ ତାଙ୍କ କଥା ଛାଡ଼ିଦେବା, ଯୋଉ 53 ଜଣ କଣ୍ଟାକ୍ଟରେ ଆସିଲେ, ବର୍ତ୍ତମାନ ଏଇ ଜିନିଷଟା ଆମେ ଆଭଏଡ କରିପାରିଥାନ୍ତେ ଯଦି ଯିଏ ଆସୁଛି ବାହାରୁ ତାର ଦାୟିତ୍ୱବୋଧ ଆହୁରି ବଢ଼େଇ ପାରିବୁ ଆମେ। ଏବଂ ଏଇ ସୂତ୍ରରେ ଆଜି ଗୋଟିଏ ଐତିହାସିକ ପଦକ୍ଷେପ, ଗୋଟିଏ ବିଶେଷ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି। ସେ ପଦକ୍ଷେପ ବିଷୟରେ ମୁଁ ଆମର ମୁଖ୍ୟ ଶାସନ ସଚିବ ଅଛନ୍ତି, ଚିଫ ସେକ୍ରେଟାରୀ ଶ୍ରୀଯୁକ୍ତ ଅସିତ ତ୍ରିପାଠୀ, ତାଙ୍କୁ ଅନୁରୋଧ କରିବି ଏହି ବିଶେଷ ପଦକ୍ଷେପର ଘୋଷଣା ସେ ଆପଣମାନଙ୍କ ସାମ୍ନାରେ, ରାଜ୍ୟବାସୀଙ୍କ ପାଇଁ, ରାଜ୍ୟରେ ବାହାରେ ରହୁଥିବା ଓଡ଼ିଆଙ୍କ ପାଇଁ ସେ ତାର ପ୍ରସ୍ତାବନା ରଖନ୍ତୁ, ସେ ବିଷୟରେ କିଛି କହନ୍ତୁ। ଶ୍ରୀଯୁକ୍ତ ତ୍ରିପାଠୀ।
ଏଇଟା ଗୋଟେ ଡାଇନାମିକ୍ ସିଚୁଏସନ୍, ଗୋଟେ evolving crisis. It is definitely a crisis, global crisis ଏବଂ evolving situation, so it requires constant watch and take dynamic situation depending on the perception, preparedness. We are leaving no stone unturned in taking necessary proactive steps to be ahead of the crisis. Our commitment to the lives of people of Odisha is paramount. There is no compromise on that. We have taken several steps about which the briefing has been informing you. Today, if you analyze the biggest source of infection of COVID-19 into the country Is from foreign sources. People who had stayed abroad for some time and who have traveled into the state, into the country, and the case that we have detected, positive case that we have detected also, is sourced from Italy. So there is no doubt of the fact that we need to attack this issue. ଆମର ବର୍ତ୍ତମାନ ଯେଉଁ ଖବର ଆମେ ପାଇଛୁ, କଲେଜ, ସ୍କୁଲ, ୟୁନିଭର୍ସିଟିଜ, ବିଭିନ୍ନ ଇନଷ୍ଟିଟ୍ୟୁସନ୍ସ ମାନେ ଫରେନ୍ କଣ୍ଟ୍ରିଜରେ ବନ୍ଦ ହେଇଗଲାଣି। ତେଣୁ ଷ୍ଟୁଡେଣ୍ଟସ୍ ମାନେ ବର୍ତ୍ତମାନ ତାଙ୍କ ଦେଶକୁ, ଆମ ଓଡ଼ିଶା ପ୍ରଦେଶକୁ ଫେରିବେ ଆଉ ଫେରୁଛନ୍ତି ମଧ୍ୟ। ପ୍ରଫେସନାଲ ମାନେ ଯେଉଁମାନେ କାମ କରୁଥିଲେ ବିଭିନ୍ନ ଜାଗାରେ, ସେମାନେ ମଧ୍ୟ ଫେରିବାକୁ ଲାଗିଛନ୍ତି, ଆସୁଛନ୍ତି। ତେଣୁ ଯେଉଁ କ୍ରାଇସିସ୍ ବିଷୟରେ କୁହାଗଲା, that is going to multiply in future. So that scenario has been well studied by us and we are coming with a very specific response. जो sensitization, sanitization and quarantine of the passengers from foreign countries ଚାଲିଛି in airports, railway stations, etc. This also has to be, we have to add to this. So therefore, we have decided as follows. ଆମେ ଯେଉଁମାନେ ବାହାରୁ, ଓଡ଼ିଶା ବାହାରୁ ଏବଂ ବିଦେଶରେ ଯେଉଁମାନେ ଅଛନ୍ତି, ବିଦେଶରୁ ଆସିଛନ୍ତି, ତାଙ୍କର ରେଜିଷ୍ଟ୍ରେସନ କରିବୁ। This is a compulsory process. A regulation has been framed to that effect. ଯେଉଁମାନେ ଓଡ଼ିଶା ବାହାରେ ଥିଲେ ଏବଂ ଓଡ଼ିଶାକୁ, ଯେଉଁମାନେ ଭାରତ ବାହାରେ ଥିଲେ, ବିଦେଶକୁ ଯାଇଥିଲେ ଏବଂ ଓଡ଼ିଶାକୁ ଆସିବେ, ସେମାନେ ଟୋଲ୍ ଫ୍ରି ନମ୍ବର 104ରେ ରେଜିଷ୍ଟ୍ରେସନ କରିପାରିବେ କିମ୍ବା ଗୋଟେ ଅନଲାଇନ୍ ପୋର୍ଟାଲ ତିଆରି କରାଯାଉଛି ଆଜି, ସେଟା କାଲି 6ଟା ବେଳେ ଲାଇଭ୍ ହେଇଯିବ। ସେ ପୋର୍ଟାଲର ନାଁ ମୁଁ ଆପଣଙ୍କୁ ଦେବି, ଆପଣଙ୍କୁ ଯେତେବେଳେ ଏଇ କାଗଜଟା ଦିଆଯିବ ପୁରା ପାଇଯିବେ। ସେଇ ଯେଉଁ ପୋର୍ଟାଲର ନାଁ ହେଲା covid19.odisha.gov.in, covid COVID 19.odisha.gov.in। ଏଇ ପୋର୍ଟାଲରେ ଏବଂ ପୋର୍ଟାଲ ଆସିବା ପର୍ଯ୍ୟନ୍ତ 104ରେ, କିନ୍ତୁ ପ୍ୟାରାଲେଲି ଏନି ଅଫ୍ this ମିଡ଼ିୟମରେ ସେମାନେ ରେଜିଷ୍ଟ୍ରେସନ କରିବାକୁ ବାଧ୍ୟ। This is a regulation. ସେମାନେ 24 ଘଣ୍ଟା ଭିତରେ ଓଡ଼ିଶାକୁ ଆସିବା ପରେ ଯେଉଁ ତଥ୍ୟ ଗୁଡ଼ାକ ମଗାଯିବ ସେ ପୋର୍ଟାଲରେ, they will include the telephone number, contact details, address, ତାଙ୍କର ଇମେଲ୍ ଆଡ୍ରେସ୍, କାହା ସାଙ୍ଗରେ ରହୁଛନ୍ତି, all these basic details they will have to share. But I would like to emphasize, and please take serious note of this, we would advise ଯେଉଁମାନେ ରେଜିଷ୍ଟ୍ରେସନ କରୁଛନ୍ତି ସେମାନେ ଆଡଭାନ୍ସ ଇନଫର୍ମେସନ ଦେଲେ that will be better for the state of Odisha, because they can be tracked and traced and given all possible measures. ସେମାନଙ୍କୁ once they are inside the state, ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ 14 days ଆମେ କରିବୁ। This is mandatory for all people who are coming from abroad. ଯେଉଁମାନେ ଏ ରେଜିଷ୍ଟ୍ରେସନ କରିବେ ଏବଂ ହୋମ୍ ଆଇସୋଲେସନ୍ ଆଉ ହୋମ୍ କ୍ୱାରେଣ୍ଟାଇନ୍ ମାନେ ସକ୍ସେସଫୁଲି କରିବେ, ତାଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଇନସେଣ୍ଟିଭ୍ ରାଶି ଦିଆଯିବ, ସେଟା 15,000 rupees। ସେମାନେ once they are in the home quarantine, ତାଙ୍କୁ ଗୋଟେ ପ୍ରୋଟୋକଲ୍ ଦିଆଯିବ, ଯେଉଁ ପ୍ରୋଟୋକଲ୍ଟି ଆମର ସ୍ପେଶାଲିଷ୍ଟ ମାନେ ତିଆରି କରିସାରିଲେଣି। ସେଇ ପ୍ରୋଟୋକଲ୍ଟା ସେମାନେ ଫଲୋ କରିବେ ଏବଂ ସେ ପ୍ରୋଟୋକଲ୍ର ଯେଉଁ ଗାଇଡେନ୍ସଟା ଅବଜର୍ଭ କରିବେ ଏବଂ ରେଗୁଲାର ଟେଲିଫୋନରେ ସେମାନଙ୍କୁ କଣ୍ଟାକ୍ଟ କରାଯିବ, ସେମାନେ ଟେଲିଫୋନରେ ତାଙ୍କ ଷ୍ଟେଟସ୍ ବିଷୟରେ ଜଣାଇବେ। ଏଇସବୁ କରିସାରିଲା ପରେ ତାଙ୍କୁ ସେଇ ଇନସେଣ୍ଟିଭ୍ ରାଶିଟି ଦିଆଯିବ। ସେଇ ରେଜିଷ୍ଟ୍ରେସନ କରିବା ପ୍ରୋସେସଟି ସେମାନେ ନିଜେ କରିପାରିବେ କିମ୍ବା ତାଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ସ କିମ୍ବା ଆକ୍ୱେଣ୍ଟାନ୍ସ ମଧ୍ୟ କରିପାରିବେ। ମୁଁ ଆପଣଙ୍କୁ ରିପିଟ୍ କରିଦେଉଛି, ସେମାନେ ରେଜିଷ୍ଟ୍ରେସନ କରିବେ preferably before reaching the state from abroad, or they can also register within 24 hours of arrival in the state. But we will prefer that they would register and provide all the information before they arrive into the state. But I mentioned to you, within 24 hours of stay in Odisha also they can do. ଯେଉଁମାନେ ଅଲରେଡ଼ି ଓଡ଼ିଶାକୁ ଆସିଗଲେଣି, ତା ବିଷୟରେ ମୁଁ କହିବାକୁ ଚାହୁଁଛି। Those who have entered the state on or after March 4th, that is midnight of 3rd March ପରେ, ତାଙ୍କୁ 48 hour ସମୟ ଦିଆଯାଉଛି।
From 6 a.m. tomorrow on 17th. And that 48 hours window is available between 6 a.m. tomorrow and 6 a.m. of 19th of March. ଏଇ ଭିତରେ ସେମାନଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। There is no choice. This is mandatory. This is mandatory in the interest of public health of the state. ଯେଉଁମାନେ ଷ୍ଟେଟ୍ରେ ଅଲରେଡ଼ି ଅଛନ୍ତି, ତାଙ୍କୁ ମଧ୍ୟ କ୍ୱାରେଣ୍ଟାଇନ୍ ଏନଫୋର୍ସ କରାଯିବ, ତାଙ୍କର ଟ୍ରେସିଂ ଏବଂ ଟ୍ରାକିଂ କରାଯିବ ଏବଂ ତାଙ୍କର ଇଫେକ୍ଟିଭ ହେଲ୍ଥ ଟ୍ରିଟମେଣ୍ଟ, ତାଙ୍କର କେୟାର ତାଙ୍କର ଘରେ ନିଆଯିବ ଏବଂ ସେମାନେ ଯଦି କିଛି ସେମାନେ ତାଙ୍କର ଯେଉଁ ତାଙ୍କର ଷ୍ଟେଟସ୍ ବିଷୟରେ ଖବର ନେବେ ଏବଂ if necessary they will visit the medical institution, nearby medical institutions, and proper treatment will be taken. Here also, the registration can be done by the person himself, friends and acquaintance, relatives. ଏଇ ଯେଉଁ ଡିରେକ୍ସନଟା ବର୍ତ୍ତମାନ ମୁଁ ଆପଣଙ୍କୁ କହିଲି, this is mandatory, there is no choice. This flows from all the legal action we have taken till now. ଏବଂ ୟାର ଭାୟୋଲେସନ୍ କଲେ relevant provisions of CrPC and IPC will be taken recourse to. I would like to repeat, this is mandatory. This is mandatory ଏବଂ there is no choice for anyone who has come from abroad. Those who want to come into the state from now onwards have to register either within 24 hours of arrival in the state.